ଜୟ ମା ସମଲେଇ, ଜୟ କୋସଲ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ବଢ଼ିଆ ଅଛୁ। ଆଜି ରହୁଛେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା ଆମର ପରିବାରର ସମସ୍ତଙ୍କ ତରଫନୁ। ଆଉ ଆଜିରେ ଆମର ରାୟଗଡ଼ରେ କିନି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକେ ବହୁତ ଧୁମଧାମ ସେ ମନା ହେସି। ଆଉ କେନ୍ତା ପ୍ରକାର ମନା ହେସି ଆଉ କାଣା ହେସି, ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖାମି। ଆଉ ଆଜି ପ୍ରଶ୍ନ ଉତ୍ତର ରାଉଣ୍ଡ, ଯେନ୍ଟା ଆମର 4 ନମ୍ବର, 5 ନମ୍ବର, 6 ନମ୍ବର ବିଜେତାର ପ୍ରଶ୍ନ ଉତ୍ତର ରାଉଣ୍ଡ, ସେମାନଙ୍କୁ ଆମେ କାଣା ପ୍ରଶ୍ନ ପଚାରିଥିଲୁ, ସେମାନେ ଉତ୍ତର କେନ୍ତା ପ୍ରକାର ରଖିଥିଲେ, ଆଜି ସେ ଭିଡ଼ିଓଟା ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଜଲ୍ଦି ସେ ଦେଖୁନ୍ ମୂଳରୁ ଶେଷ ଯାକ ଭିଡ଼ିଓକେ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ କେ ପ୍ରେସ୍ କରବା ଲାଗି ବିଲକୁଲ ନା ଭୁଲବେ। ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ସାଙ୍ଗେ ରିଲେଟିଭ୍ ମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରିବେ, ତ ସେମାନେ ବି ଜାଣିପାରିବେ ଆମର ଫାଲର କଳା ସଂସ୍କୃତି ପରମ୍ପରା। ଆଉ ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଆସବା ଦେଖୁଛେ ରାତ ହେଇପାରବା ତ ଜନ୍ମାଷ୍ଟମୀର ବ୍ଲଗ୍ ଦେମି, ନାଇଁ ତ ଆପଣମାନଙ୍କୁ ମୁଇଁ ଆସନ୍ତାକାଲି, ମାନେ କି ଦିନେ ଦୁଇ ଦିନ ଭିତରେ ମୁଇଁ ଜନ୍ମାଷ୍ଟମୀର ବ୍ଲଗ୍ ଜଲ୍ଦି ସେ ନେଇକରି ଆପଣମାନଙ୍କର ପାସ୍କେ ଆସମି। ଆମର ରାୟଗଡ଼ରେ କେନ୍ତା ପ୍ରକାର ଜନ୍ମାଷ୍ଟମୀ ଉତ୍ସବ ହେସି, ଆଜି ଆପଣମାନେ ଜନ୍ମାଷ୍ଟମୀ ଉତ୍ସବ ହେସି, ସେଟା ଆପଣମାନେ ବି ଦେଖିପାରିବେ। ଆଉ ଆପଣମାନଙ୍କୁ ଆଜି ବି ମୁଇଁ ନେଉତା କରୁଛେ, ଆଉ 2-4 ଦିନ ହେବା ଯାହାକି ମସ୍ତ ଲାଗିଥିବା, 21 ତାରିଖ ତକ ଆପଣମାନେ ଜନ୍ମାଷ୍ଟମୀ ଦେଖିକରି ସମସ୍ତେ ଯିବେ। ତ ଚାଲୁନ୍, ବେଶୀ କଥା ନା ହଉଁ, ଭିଡ଼ିଓକେ ଦେଖୁନ୍। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ଜୁହାର।
ହଁ, ଜୁହାର ଜୁହାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ଧନ୍ୟବାଦ ମ୍ୟାଡ଼ାମ।
ଆଉ ଯେନ୍ ଆମର ବିଚାରକ ଅଛନ୍, ତାହାକୁ ଲାଇନରେ ନଉନ୍।
ହଁ, ଠିକ ଅଛି, ଲାଇନରେ ନଉନ୍, ମୁଁ ନେଇଯାଉଛି।
ହୁଁ।
ହଁ, ହ୍ୟାଲୋ ପାଣିଗ୍ରାହୀ ମ୍ୟାଡ଼ାମ।
ଆଜ୍ଞା।
ହଁ, ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ
ବହୁତ ସାରା ଧନ୍ୟବାଦ। ଆଜ୍ଞା।
ତ ନିରୁ ମ୍ୟାଡ଼ାମ ଅଛନ୍ ଲାଇନରେ, କଥା ହେଇଯାଉନ୍।
ଆଚ୍ଛା।
ହଁ ମ୍ୟାଡ଼ାମ, ଜୁହାର।
ଜୁହାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ବହୁତ ସାରା ଧନ୍ୟବାଦ।
ଏବେ ଇହାଦେକା ଲଗାମା ଆମେ ରୀମା ତ୍ରିପାଠୀକେ।
ଆଜ୍ଞା, ଠିକ ଅଛି।
ହଁ।
ତ ତାଙ୍କୁ କନଫରେନ୍ସ କରନ୍ତୁ।
ହଁ, ଠିକ ଅଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଜୁହାର। ଆରେ, କନଫରେନ୍ସ ତ ନା ହେଇପାରୁଛି।
ହଁ।
ହଁ ସାର୍, ମୁଇଁ ଲଗଉଛେ ଫୋନ୍, ହେଲେ ସେଟା ନାଇଁ ଲାଗି ପାରୁଛେ, କଟି ଯାଉଛି।
ଶୁଣୁନ୍ ପାଣିଗ୍ରାହୀ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ତ ଆପଣ ଯୋଗାଯୋଗ କରୁନ୍ ତାଙ୍କର ନମ୍ବରକେ।
ହଁ, କନଫରେନ୍ସ କରୁନ୍ ତାଙ୍କ ନମ୍ବରକେ
କନଫରେନ୍ସ କରନ୍ତୁ।
ଠିକ ଅଛି ଆଜ୍ଞା, ଟ୍ରାଏ କରୁଛେ, ଠିକ ଅଛି।
ଆପଣ କଣ୍ଟାକ୍ଟ। ହଁ।
ହ୍ୟାଲୋ। ହ୍ୟାଲୋ, ହଁ, ତ୍ରିପାଠୀ ମ୍ୟାଡ଼ାମ କହୁଛନ୍? ଆଜ୍ଞା।
ହ୍ୟାଲୋ, ସ୍ୱାଗତ ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକେ ମ୍ୟାଡ଼ାମ।
ଜୁହାର ଜୁହାର ସମସ୍ତଙ୍କୁ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୁହାର ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ କୋସଲ୍। ତ ମ୍ୟାଡ଼ାମ, ଆପଣଙ୍କର ଯେନ୍ ରନ୍ଧା ପଠେଇଥିଲେ ଆମର୍ ନିକେ, ସେଟା ଆସିଯାଇଛି, ଆମେ ପାଇସାରିଲୁନ।
ଆଜ୍ଞା।
ତ ଏଇଟା ପ୍ରଶ୍ନ ଉତ୍ତର ରାଉଣ୍ଡ, ତ ଆପଣ ପ୍ରଶ୍ନ ଉତ୍ତର ଲାଗି ରେଡ଼ି ଅଛନ୍ ତ?
ଆଜ୍ଞା।
ଠିକ୍ ଅଛି। ତ ହଁ।
ତ ପାଣିଗ୍ରାହୀ ମ୍ୟାଡ଼ାମ, ଆପଣ କିଛି ପଚାରବାର ଅଛି ବୋଲେ ଆପଣ ପ୍ରତିଯୋଗୀ ପଚାରି ପାରନ୍।
ହଁ। ତ ତ୍ରିପାଠୀ ମ୍ୟାଡ଼ାମ, ଆପଣ ଏତିକିଟା ରାଉଣ୍ଡ ମାନେ ପାର କରିକିରି ଆସି ସାରିଲେନ ଆମର ଲାଇଭ୍ ପ୍ରଶ୍ନ ଉତ୍ତର ରାଉଣ୍ଡ କେ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ମୋର ପହଲା ପ୍ରଶ୍ନ ଯେ ଆପଣଙ୍କୁ ମାନେ କେନ୍ତା ଅନୁଭବ ହେଲା ଯେ ମୁଇଁ କୋସଲ୍ ସୁନ୍ଦ୍ରି ବଛର 2ରେ ମୁଇଁ ପାର୍ଟିସିପେଟ କରସି କେନ୍ତା ଫିଲ୍ ହେଲା ଆପଣଙ୍କୁ ଯେ ଆପଣ କଲେ?
ମତେ ତ ଛୁଆରୁ ବହୁତ ଇଚ୍ଛା ଥିଲା ଏସବୁ ଲାଇନ୍, ମୁଇଁ ପାଇ ନାଇଁ ପାରି। ତ ଏଇଟା ଯେହେତୁ ସୁଯୋଗଟେ ମିଳିଲା, ମୁଇଁ ବିଲକୁଲ ହାତ ଛଡା କରବା ଲାଗି ନାଇଁ ଚାହିଁଲି ଆଉ ପାର୍ଟିସିପେଟ କରବା ଲାଗି ଚାହିଁଲି।
ଆଚ୍ଛା। ଆଜ୍ଞା। ଆଚ୍ଛା, ତ ଆପଣଙ୍କର ଆଗରୁ ସେ ଇଚ୍ଛାଟା ଥିଲା କହୁନ୍?
ଆଜ୍ଞା।
ଆଚ୍ଛା, ତ ଏବେ ତ ଆମର ଚାଲିଛେ ସବୁ ସିଲେକ୍ସନ ରାଉଣ୍ଡ ମାନେ ଚାଲିଛେ, ଭିଡିଓ ମାନେ ସବୁ ସେୟାର ହଉଛେ, ଆପଣ ସେଟା ଦେଖୁଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ଆଜ୍ଞା। ବହୁତ ହି ଭଲ ଲାଗୁଛି, ମାନେ ମୋର ଖୁସିର ମାନେ ମୁଇଁ କଳ୍ପନା ବି କରି ନାଇଁ ପାରେ, ଏତିକି ଖୁସି ମତେ ଲାଗୁଛି ମୁଇଁ ଯାଇ ବି କରି ନାଇଁ ପାରେ।
ଆଚ୍ଛା। ଆଜ୍ଞା, ତ ଆପଣଙ୍କୁ କାଁ ଲାଗୁଛେ କି ମୁଇଁ କୋସଲ୍ ସୁନ୍ଦରୀ ହେଇଯିମି?
କାଣା ଲାଗୁଛେ?
ସେଟା ତ ମୁଇଁ କହି ନାଇଁ ପାରେ, ସେଟା କେନ୍ତା କରି ମାନେ କହିପାରମି।
ଆପଣଙ୍କର ଇଚ୍ଛାଟା ମାନେ ବହୁତ ଅଛି।
ଇଚ୍ଛା ବହୁତ ଅଛି, ବହୁତ।
ଆଚ୍ଛା, ଠିକ। ତ ଏବେ ମୋର ଗୋଟେ ପ୍ରଶ୍ନ ଯେ ଆମର ଯେନ୍ କୋଶଲି ଲକ୍ଷ୍ମୀ ପୁରାଣ ଅଛେ, ସେଟା କେନ୍ ଚ୍ୟାନେଲରେ ପ୍ରଚାର ହେଇଛେ?
ଆଜ୍ଞା, ମୋହନୀ କ୍ରିଏସନ।
ଆଚ୍ଛା, ଆଉ ତାରପରେ
ଗୋଟେ ମିନିଟ୍ ପାଣିଗ୍ରାହୀ ମ୍ୟାଡ଼ାମ, ଆପଣଙ୍କୁ ମୁଁ କହିଦଉଛେ। ଏନ ଆମେ ଆପଣଙ୍କୁ ତ୍ରିପାଠୀ ମ୍ୟାଡ଼ାମକୁ ଆମେ ଟାଇମ୍ ଦଉଛୁ 30 ସେକେଣ୍ଡ। ସେ 30 ସେକେଣ୍ଡ ଦେଇପାରିବେ।
ଆଚ୍ଛା।
ଯଦି ଆନ୍ସର ସେ ନାଇଁ ଜାନି ତ କ୍ୱେଶ୍ଚନକେ ବଦଲାବା ଲାଗି ବି ଚାହିଁ ପାରବେ।
ଆଚ୍ଛା।
ଆଜ୍ଞା।
30 ସେକେଣ୍ଡ, ଯାହା କହିବେ 30 ସେକେଣ୍ଡ ଭିତରେ କହିବେ।
ଆଜ୍ଞା।
ଆଚ୍ଛା, ତ ମ୍ୟାଡ଼ାମ, ଆମେ ଦ୍ୱିତୀୟ ପ୍ରଶ୍ନକେ ଯିମା।
ଆଜ୍ଞା।
ଆଉ ଆମର ଯେନ୍ କୋଶଲି ଲକ୍ଷ୍ମୀ ପୁରାଣ ଅଛି, ସେଟା କିଏ କିଏ ଗାଇଥିଲେ?
କିଏ କିଏ ଗାଇଥିଲେ?
ଆଜ୍ଞା।
ଅର୍ଚ୍ଚନା ପାଢ଼ୀ,
ହୁଁ।
ସୌଭାଗ୍ୟ ଲକ୍ଷ୍ମୀ ଦାସ।
ଆଚ୍ଛା, ତ ଆପଣଙ୍କୁ ଯେନ୍ ପ୍ରଶ୍ନ ପଚରାବାର ଥିଲା ଆମେ ତ ପଚାରି ସାରିଲୁନ ମ୍ୟାଡ଼ାମ।
ଗୋଟେ ମିନିଟ୍ ପାଣିଗ୍ରାହୀ ମ୍ୟାଡ଼ାମ, ଆମେ ଦୁଇଟା କ୍ୱେଶ୍ଚନ ପଚାରିଛୁ, ତ ପ୍ରତିଯୋଗୀ ଲାଗି ଆଉ ତିନିଟା କ୍ୱେଶ୍ଚନ ଅଛି। ତ ମୁଇଁ ନିରୁ ମ୍ୟାଡ଼ାମକୁ ଅନୁରୋଧ କରିମି, ସେ ପ୍ରଶ୍ନ ପଚାରିବେ।
ହଁ ସାର୍, ଠିକ୍ ଅଛି। ତ ମ୍ୟାଡ଼ାମ୍, ଆପଣ ଲାଗି ପ୍ରଶ୍ନ ରହିଲା କି
ଆଜ୍ଞା।
କୋଶଲି ଲକ୍ଷ୍ମୀ ପୁରାଣରେ ସଙ୍ଗୀତ କିଏ ଦେଇଥିଲେ?
ସଙ୍ଗୀତ ମାନେ ନିର୍ଦ୍ଦେଶନା କିଏ ଦେଇଥିଲେ?
ହୁଁ।
କାଣା କହିଲେ, ନାଇଁ ବୁଝିପାରିଲି।
କୋଶଲି
ଲକ୍ଷ୍ମୀ ପୁରାଣରେ ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ?
ମୁରଲୀଧାରୀ ପତି।
ଓକେ, ଠିକ୍ ଅଛି। ତ ଆପଣଙ୍କର ଲାଗି 2 ନମ୍ବର ପ୍ରଶ୍ନ ରହିଲା।
ଆଜ୍ଞା।
କୋଶଲି ଲକ୍ଷ୍ମୀ ପୁରାଣର ନିର୍ଦ୍ଦେଶକ କିଏ?
ନିର୍ଦ୍ଦେଶକ।
30 ସେକେଣ୍ଡ ଟାଇମ୍।
30 ସେକେଣ୍ଡ, 30 ସେକେଣ୍ଡ ଟାଇମ୍ ଅଛି।
ଆଜ୍ଞା।
ପ୍ରଶ୍ନ ବୁଝିଲେ ତ?
ଆଜ୍ଞା, ବୁଝିଲି। କୋଶଲି ଲକ୍ଷ୍ମୀ ପୁରାଣର ନିର୍ଦ୍ଦେଶକ କିଏ?
ହଁ।
ଆଉ 5 ସେକେଣ୍ଡ ରହିଲା।
ବିନୋଦ କୁମାର କାରସାଇ।
ରାଇଟ୍।
ଠିକ୍ ଅଛି।
ତ ଆମର ଶେଷ ପ୍ରଶ୍ନ, ଯେନ୍ଟାକି ପାଣିଗ୍ରାହୀ ମ୍ୟାଡ଼ାମ ଦୁଇଟା ପଚାରିଲେ ଆଉ ଆମର ନିରୁ ମ୍ୟାଡ଼ାମ ଦୁଇଟା କରି ଚାରିଟା ହେଇଗଲା। ତ ଶେଷ ପ୍ରଶ୍ନ, ଯେନ୍ଟାକି ଆମର 5 ନମ୍ବର ପ୍ରଶ୍ନ।
ଆଜ୍ଞା।
କୋଶଲି ଲକ୍ଷ୍ମୀ ପୁରାଣର ପ୍ରଯୋଜକ କିଏ ଥିଲେ?
ଆଜ୍ଞା, ପ୍ରଯୋଜକ ବି ବିନୋଦ କୁମାର କାରସାଇ ଥିଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଜୁହାର ସମସ୍ତଙ୍କୁ।
ଗୋଟେ ମିନିଟ୍, ଆମେ ଆନ୍ସର ଆମର ବକ୍ସରେ ଆମେ ଚେକ୍ କରିକି ଆପଣଙ୍କୁ ଜଣାମୁ। ଭିଡ଼ିଓ ଆପଣଙ୍କର ଆସିଯିବା। ଭିଡ଼ିଓ କାଣା ଆନ୍ସର ଆସିବା କାଣା, ତ ସେଟା ଆମେ ନାଇଁ ଜାନି। ଯେତେବେଳେ ଭିଡ଼ିଓ ଆସିବା, ତାର ସଠିକ ଆନ୍ସର କାଣା ଯେ ଆମେ ସର୍ଚ୍ଚ କଲା ପରେ ଆମେ ଆପଣଙ୍କୁ କହିପାରିବୁ। ତ ପାଣିଗ୍ରାହୀ ମ୍ୟାଡ଼ାମ, ଯଦି ଆଉ କିଛି ମାନେ ପଚରାବାର ଅଛି ମ୍ୟାଡ଼ାମକୁ, କିଛି ପଚାରି ପାର।
ମୁଁ ତ ଯାହା ପଚରାବାର ଥିଲା ମ୍ୟାଡ଼ାମକୁ ମୁଇଁ ପଚରେଇ ସାରିଲିନ, ଆଉ ତାଙ୍କର ଉତ୍ତର ଦେଖିକି ମୁଇଁ ବହୁତ ଖୁସି ହେଇଗଲି। ମାନେ ବହୁତ ବଢିଆ ସେ ଉତ୍ତର ଦେଇଛନ୍ ମତେ। ତାର ବାଦ ଯାହା ଆପଣମାନେ ସମସ୍ତେ ଆମେ ମାନେ ପଚରାଲା, ତାଙ୍କର ଆନ୍ସର ସବୁ ଆମେ ଦେଖିକିରି ତାଙ୍କୁ ଫେର ଆମେ ଯୋଗାଯୋଗ କର୍ମା।
ହୁଁ, ଠିକ୍ ଅଛି।
ହଉ, ଧନ୍ୟବାଦ ମ୍ୟାଡ଼ାମ। ଜୟ ମା ସମଲେଇ, ଜୟ କୋଶଲ।
ଜୟ ମା ସମଲେଇ,
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ହ୍ୟାଲୋ।
ହ୍ୟାଲୋ।
ହଁ, ରୀନା ମ୍ୟାଡ଼ାମ।
ଆଜ୍ଞା।
ଜୁହାର।
ଜୁହାର।
ଜୟ ମା ସମଲେଇ, ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ଧନ୍ୟବାଦ ମ୍ୟାଡ଼ାମ।
ତ ଆମେ ଆହାଦିକା ସୁବର୍ଣ୍ଣ ମ୍ୟାଡ଼ାମ କେ ଲାଇନରେ ଆନମା।
ନିଶ୍ଚିତ ଭାବେ।
ହ୍ୟାଲୋ।
ହ୍ୟାଲୋ।
ହଁ, ସୁବର୍ଣ୍ଣ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ଜୁହାର।
ଜୁହାର, ଜୁହାର। ଜୟ ମା ସମଲେଇ, ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ଧନ୍ୟବାଦ।
ଆପଣ ଯେ ରନ୍ଧାବଢ଼ା ପଠେଇଥିଲେ ଆମର ନିକେ, ସେଟା ପହଞ୍ଚି ସାରିଛେ। ତ ଆପଣ ପ୍ରଶ୍ନ ଉତ୍ତର ରାଉଣ୍ଡ ଲାଗି ରେଡି ଅଛନ୍ ତ?
ହଁ, ରେଡି ଅଛେ।
ଠିକ୍ ଅଛି। ତ ରୀନା ମ୍ୟାଡ଼ାମ।
ଆଜ୍ଞା।
ଆପଣ କିଛି ପଚରାବେ ସୁବର୍ଣ୍ଣ ମ୍ୟାଡ଼ାମକେ?
ନିଶ୍ଚିତ ଭାବେ ପଚରାମି। ତ ସୁବର୍ଣ୍ଣ ମ୍ୟାଡାମ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ କୋସଲ ସୁନ୍ଦରୀ ଯେନ୍ ଆମର ବଛର 1ର ପ୍ରତିଯୋଗିତା ହେଇଥିଲା, ସେଠି କେନ୍ ପ୍ରତିଯୋଗୀ ଆମର ପ୍ରଥମ ହେଇଥିଲେ ବିଜେତା?
ହଁ,
ତାଙ୍କର ନାଁ କାଣା?
ପୂଜା ଶକ୍ତି, ପୂଜା ଶକ୍ତି।
ଧନ୍ୟବାଦ। ତ ଆମର ଦ୍ୱିତୀୟ ପ୍ରଶ୍ନ ଯେ ଶାଶୁ ଘରେ ଗୋଟେ ବୋହୂର କର୍ତ୍ତବ୍ୟ କାଣା ହେବା ଦରକାର?
ସବୁ କରବା କଥା। ସମସ୍ତଙ୍କର ମନ ଚିହ୍ନି କରି ସବୁ ଜିନିଷ ଏଇଟା କରବା କଥା।
ଆଚ୍ଛା, ତ ଇଏ ତ ଥିଲା କିଛି ମାନେ ମୋ ତରଫରୁ ବ୍ୟକ୍ତିଗତ ପ୍ରଶ୍ନ।
ହଁ।
ତାର ସଙ୍ଗେ ଏବେ ଆମେ ଆସିଯିମା ଆମର ଯେନ୍ଟା କୋଶଲି ଲକ୍ଷ୍ମୀ ପୁରାଣ ଉପରେ। ତ ମୋ ପ୍ରଥମ ପ୍ରଶ୍ନ, ମା ଲକ୍ଷ୍ମୀ ଦଜା ନାଇଁ ହେଲେ କିଏ ବାଟ ନାଇଁ ଛାଡେ ବୋଲି ଲେଖା ହେଇଛି?
ମା କୁକୁର ବାଟ ନାଇଁ ଛାଡେ ବୋଲି ଲେଖା ହେଇଛି।
ଆଚ୍ଛା, ତ ମୋର ଫେର ଗୋଟେ ପ୍ରଶ୍ନ, ମନ ନାଇଁ ବୋଲି କେନ୍ କେନ୍ ମାଲି ମା ଲକ୍ଷ୍ମୀ ଥୁଇଲେ ବୋଲି ଲେଖା ହୋଇଛି?
ନାଇଁ ବୋଲି କରି ସୋରଷ ମାଲି, କଠି ମାଲିକେ ଥୁଇଥିଲେ।
ଆଚ୍ଛା, ଆଉ ମୋର ଆଉ ଗୋଟେ ପ୍ରଶ୍ନ, କାନେ ମା ଲକ୍ଷ୍ମୀ କାଣା ପିନ୍ଧିଲେ ବୋଲି ଲେଖା ହୋଇଛି?
କାନେ ମା ଲକ୍ଷ୍ମୀ କାଣା
ପିନ୍ଧିଲେ, କାଣା ପିନ୍ଧିଲେ ବୋଲି ଲେଖା ହୋଇଛି?
ସେଟା ନାଇଁ ଜାଣି।
ପ୍ରଶ୍ନ।
ମ୍ୟାଡାମ, ତାହେଲେ ନିରୁ ମ୍ୟାଡାମ, ଆପଣ କାଣା କାଣା କ୍ୱେଶ୍ଚନ ପଚାରିବେ ପଚାରି ଦଉ।
ହଁ, ଠିକ୍ ଅଛି। ତ ମୋର ପ୍ରଶ୍ନ ହେଲା, ନାରଦ କୁରୁଦ କୁରୁଦ ହୋଇ ମହାମୁନିକେ କାଣା ପଚରାଲେ?
ନାରଦ କୁରୁଦ କୁରୁଦ ମହାମୁନିକେ କାଣା ପଚାରିଲେ? ମତେ କାଣା ପୂଜା ପସରା ପସା କେନ୍ ଗୁନି କଲା ବୋଲି ପଚାରିଲେ।
ଠିକ୍ ଅଛି। ତ ମୋର ଗୋଟେ ପ୍ରଶ୍ନ, ସମୁଦ୍ର ମନ୍ଥନ ବେଳେ ଲକ୍ଷ୍ମୀ ମା କାଣା ଧରିକରି ବାହାରିଥିଲେ?
ସମୁଦ୍ର ମନ୍ଥନ ବେଳେ ହୀରା ନୀଲା ମୋତି ମାଣିକ ଧୁରକୁଟା ଧରିକରି ବାହାରିଥିଲେ।
ଠିକ୍ ଅଛି।
ମ୍ୟାଡାମ, ଟିକେ ଟିକେ ଅଟକୁନ୍।
ହଁ।
ଏଇ ଜାଗାରେ ଆମର ସୁବର୍ଣ୍ଣ ମ୍ୟାଡାମ ଗୋଟେ ପ୍ରଶ୍ନର ଉତ୍ତର ନାଇଁ ଦେଇପାରି। ଠିକ ଅଛି, ମୁଇଁ ସେଟା ତାଙ୍କର ଉତ୍ତର ବତେଇ ଦଉଛେ ତାଙ୍କୁ।
ହୁଁ ହୁଁ ହୁଁ
ଯେ ସୁବର୍ଣ୍ଣ ମ୍ୟାଡାମ, ଆମ ପ୍ରଶ୍ନ ଥିଲା କାନେ ମା ଲକ୍ଷ୍ମୀ କାଣା ପିନ୍ଧିଲେ ବୋଲି ଲେଖା ହୋଇଛି?
ହଁ।
ତ ତାର ସଠିକ ଉତ୍ତର ହେଲା ଗଠିଆ ଶିଖିଲା କଚିଆ ବେଟଲା କାନେ ପିନ୍ଧିଲେ ବୋଲି ଲେଖା ହୋଇଛି। ଠିକ ଅଛି ମ୍ୟାଡାମ।
ହଁ, ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଏହାରିକା ରଖୁଛୁ ଆମେ।
ହଁ।
ଫିର ଭିଡ଼ିଓରେ ଦେଖବ ସୁବର୍ଣ୍ଣ ମ୍ୟାଡ଼ାମ।
ହଁ।
ଠିକ୍ ଅଛି। ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୟ କୋସଲ।
ଜୟ ମା ସମଲେଇ, ଜୟ କୋସଲ।
ହ୍ୟାଲୋ।
ହ୍ୟାଲୋ।
ହଁ ରୀନା ମ୍ୟାଡ଼ାମ।
ହଁ ମ୍ୟାଡାମ, କୁହନ୍ତୁ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆମେ ଇହାଦେକା ଲାଇନରେ ଆନମା ଜ୍ୟୋତି ମ୍ୟାଡ଼ାମ କେ।
ନିଶ୍ଚିତ ଭାବରେ।
ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ମା ସମଲେଇ, ଜୟ କୋସଲ।
ଜୟ କୋସଲ, ଜୟ ମା ସମଲେଇ।
ତ ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ଧନ୍ୟବାଦ ମ୍ୟାଡାମ।
ଆପଣ ଯେନ୍ ରନ୍ଧାବଢ଼ା ପଠେଇଥିଲେ, ଆମର ନିକେ ସେଟା ପହଞ୍ଚି ଆସିଛେ। ତ ପ୍ରଶ୍ନ ଉତ୍ତର ରାଉଣ୍ଡ ଲାଗି ଆପଣ ରେଡି ଅଛନ୍ ତ?
ହଁ ମ୍ୟାଡ଼ାମ। ହଁ ମ୍ୟାଡାମ।
ଠିକ୍ ଅଛି ତାହେଲେ। ତ ରୀନା ମ୍ୟାଡ଼ାମ।
ହଁ ମ୍ୟାଡାମ।
ଆପଣ ପହିଲା ପଚରୁନ୍ କିଛି କିଛି ଜ୍ୟୋତି ମ୍ୟାଡ଼ାମ କେ।
ନିଶ୍ଚିତ ଭାବେ। ତ ଜ୍ୟୋତି ମ୍ୟାଡାମ, କାଣା କରୁଥିଲେ ଏବେ?
ମ୍ୟାଡ଼ାମ, ଏବେ ଜଷ୍ଟ ପ୍ରିପାରେସନ୍ କରୁଥିଲି, ମାନେ ଗୀତ ଶୁଣୁଥିଲି ଆମର କୋଶଲି ଲକ୍ଷ୍ମୀ ପୁରାଣ।
ଆଚ୍ଛା, ତ ଆପଣ ଫୁଲ ପ୍ରଚେଷ୍ଟାରେ ଲାଗିଛନ୍ କୋସଲ ସୁନ୍ଦରୀ ହେବାର ଲାଗି ନି?
ହଁ ମ୍ୟାଡ଼ାମ।
ଆଚ୍ଛା, କାଣା ଲାଗୁଛେ, ମାନେ କାଣା ହେବା, ରିଜଲ୍ଟ କାଣା ହେବା?
ରେଜଲ୍ଟ ମ୍ୟାଡମ, ମାନେ ମୁଇଁ ମୋର ଟ୍ରାଏ କରମି, ବେଷ୍ଟ ଦେବାର ଲାଗି ଚେଷ୍ଟା କରମି। ଆପଣ ମାନେ ଯାହା ବି ସବୁ ପଚରାବେ, ସେଥିରେ ଆନ୍ସର ଦେବାର ଲାଗି ଚେଷ୍ଟା କରମି।
ଆଜ୍ଞା। ତ ମୁଇଁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନଟେ ପଚାରମି ଏବେ।
ହଁ ମ୍ୟାଡମ।
ଯେ ଆମ କୋସଲାଞ୍ଚଳର ଗୋଟେ ବୋହୂର କର୍ତ୍ତବ୍ୟ କାଣା ହେବା ଜରୁରୀ ଏ?
ହଁ ମ୍ୟାଡମ, ଗୋଟେ ବୋହୂର କର୍ତ୍ତବ୍ୟ ହେଲା ତାର ଶାଶୁ ଶ୍ୱଶୁର ମନ ଜାନିକରି ସେବା କରବା ଆଉ ସ୍ୱାମୀର ବି ସେବା କରବା, ସମସ୍ତଙ୍କର ମନ ଜାନିକରି ସେ ବି ସବୁ ମାନେ ତାର ଉପରେ ଯେତେ ସବୁ ଦୁଃଖ କଲେ ବି ସେ ସବୁ ସହି କରି ସମସ୍ତଙ୍କୁ ହସ ଖୁସିରେ ରଖବାର ଲାଗି ଚେଷ୍ଟା କରବା।
ଆଜ୍ଞା। ଧନ୍ୟବାଦ। ଏବେ ଆପଣଙ୍କୁ ଆମର କୋଶଲି ଲକ୍ଷ୍ମୀ ପୁରାଣ ଉପରେ ହିଁ ମାନେ ପ୍ରଶ୍ନ ପଚରାଉଛେ।
ଆଜ୍ଞା ମ୍ୟାଡମ।
ମୋର ପହିଲା ପ୍ରଶ୍ନ।
ହଁ ମ୍ୟାଡମ।
ଶ୍ରୀୟା ଚଣାଲେନ୍ କାଣା ଜାନି ପାଇଲା ବୋଲି କବି ଲେଖିଛନ୍?
ମ୍ୟାଡମ?
ଶ୍ରୀୟା ଚଣାଲେନ୍ କାଣା ଜାନି ପାଇଲା ବୋଲି କବି ଲେଖିଛନ୍?
ଶ୍ରୀ ମହାପ୍ରଭୁ ଆସିଲେ ତାଙ୍କର ପାଖକେ ବୋଲି।
ଶ୍ରୀ ମହାପ୍ରଭୁ?
ଶ୍ରୀ ମହାପ୍ରଭୁ ଉଭା ହେଇଛନ୍ ତାଙ୍କର ପାଖେ ବୋଲିକରି ସେ ଜାଣିପାରିଥିଲେ।
ଆଚ୍ଛା। ତ 2 ନମ୍ବର ପ୍ରଶ୍ନ।
ହଁ।
କାଣା ଦେଖିକରି ଶିରୀ ଛି ଛି ଥୁ ଥୁ କରି ତିନ୍ ଗୋଡ଼ା ଡେଗି କରି ପଲାଲେ ବୋଲି କବି ଲେଖିଛନ୍?
ସବୁ ମାଇଝି ମାନେ ଛେତକା ହେଇକରି ଶୋଇଥିଲେ।
ଆଚ୍ଛା।
ତାଙ୍କର କବାଟ ଦୁଆର ସବୁ ଖୋଲା ହେଇକରି ଥିଲା।
ହୁଁ ହୁଁ
ଆଉ ସବୁ ଏର୍ରା ପିଲାମାନେ ଦୁସରା ଘରକେ ଢୁକିଥିଲେ ଆଉ ଖଟ ତଲେ ଲୁକିଥିଲେ।
ଆଚ୍ଛା। ତ ମୋର 3 ନମ୍ବର ପ୍ରଶ୍ନ।
ହଁ।
ତେରେ ଫୁଲ ମନ୍ଦାର ଫୁଲ ଲାଜ ସରମ ନାଇଁ ତତେ, ତାର ଆର ପଦଟା କାଣା ଏ?
ହଁ।
ତେରି ଫୁଲ ମନ୍ଦାର ଫୁଲ ଲାଜ ସରମ ନାଇଁ ତତେ, ତାର ଆର ପଦଟା କାଣା ଏ? ଆପଣଙ୍କୁ 30 ସେକେଣ୍ଡ ମିଲବା ମ୍ୟାଡମ।
ମ୍ୟାଡମ, ନାଇଁ ଜାନି ଏଟା, ବାକିରେ ମହାପ୍ରଭୁ ଲକ୍ଷ୍ମୀ ମହାପ୍ରଭୁ ବୁଲୁଛନ୍ ଲେଖିନ୍ ଲାଗିଥିଲା।
ଆଚ୍ଛା। ତ ସଠିକ ଭାବେ ଆପଣ ନାଇଁ ଜାନି ନା?
ନାଇଁ।
ଠିକ। ତ ନୀରୁ ମ୍ୟାଡମ, ଆପଣ କାଣା ପ୍ରଶ୍ନ ପଚାରିବେ ଆମର ଜ୍ୟୋତି ମ୍ୟାଡମକୁ?
ହଁ ରୀନା ମ୍ୟାଡ଼ାମ, ଠିକ୍ ଅଛି, ମୁଇଁ ପଚରାଉଛେଁ। ତ ଆମର 4 ନମ୍ବର ପ୍ରଶ୍ନ ହେଲା, କୋଶଲି ଲକ୍ଷ୍ମୀ ପୁରାଣର ପ୍ରଯୋଜକ କିଏ?
ହଁ ମ୍ୟାଡ଼ାମ। ବିନୋଦ କୁମାର ତଲସାଇ।
ଠିକ୍ ଅଛି। 5 ନମ୍ବର ପ୍ରଶ୍ନ, ରାଗେ ତମତମ ହୋଇ ଶିରୀ କାଣା କହିଲେ ବୋଲି କବି ଲେଖିଛନ୍?
ମ୍ୟାଡ଼ାମ। କାହାକେ ମ୍ୟାଡ଼ାମ?
ରାଗେ ତମତମ ହୋଇ ଶିରୀ କାଣା କହିଲେ ବୋଲି କବି ଲେଖିଛନ୍?
ରାଗେ ତମତମ ହେ, ମ୍ୟାଡ଼ାମ, ପ୍ରଶ୍ନ ବୁଝି ନା ପାରବାର, କାହାକେ କାଣା କହିଲେ ଯେ ବୁଝି ନା।
ରାଗେ ତମତମ ହୋଇ ଶିରୀ କାଣା କହିଲେ ବୋଲି କବି ଲେଖିଛନ୍? ପ୍ରଶ୍ନ ବୁଝି ନା ପାରିଲେ?
ସେ ମହାପ୍ରଭୁ ନାଇଁ, କାହାକେ ରାଗ ହେଲେ ଯେ ବୁଝି ନା ପାରବାର ମ୍ୟାଡ଼ାମ, ମାନେ ମହାପ୍ରଭୁକୁ କହିଲା ବେଲେ କି କାହାକେ ବୁଝି ନା। ହ୍ୟାଲୋ।
ହଁ।
ହଁ ମ୍ୟାଡ଼ାମ, ଆଉ ଥରେ କହୁନ୍।
ରାଗେ ତମତମ ହୋଇ ଶିରୀ କାଣା କହିଲେ ବୋଲି କବି ଲେଖିଛନ୍?
ମହାପ୍ରଭୁ ଅଭିଶାପ ଦେଇଥିଲେ ଯେ ମାନେ ଜାତି ଭେଦ ନାଇଁ କରବାର କଥା ବୋଲିକିରି ଏନ୍ତା କହିଥିଲେ। ରାଗେ ମହାପ୍ରଭୁକୁ ଅଭିଶାପ ଦେଇଥିଲେ, ଖାଇବାର କେ ନାଇଁ ପ ବୋଲିକରି।
ତ ଇନୁ ମୁଇଁ ରୀନା ମ୍ୟାଡ଼ାମକେ କହେମି, ପ୍ରଶ୍ନର ଉତ୍ତର ମାନେ ଦେବେ।
ମ୍ୟାଡମ ଠିକ। ହଁ। ତ ଜ୍ୟୋତି ମ୍ୟାଡମ, ଆପଣଙ୍କୁ କିଛିଟା ବ୍ୟକ୍ତିଗତ ପ୍ରଶ୍ନ ମୁଇଁ ପଚାରିଥିଲି, ଯାହାର କି ସଠିକ ଉତ୍ତର ଦେଲେ, ମତେ ଖୁସି ଲାଗଲା। ତ ଯେନ୍ ଆମର କୋଶଲି ଲକ୍ଷ୍ମୀ ପୁରାଣର କିଛିଟା ପ୍ରଶ୍ନ ଥିଲା, ସେ ତାର ଉତ୍ତର ଆପଣ କିଛିଟା ଦେଇଛନ୍ ଆଉ କିଛିଟା ମାନେ ସଠିକ ନାଇଁ ଥାଇ।
ହଁ।
ଯେନ୍ ତାର ଉତ୍ତରକେ ମୁଇଁ ଆପଣଙ୍କୁ ଏବେ ଜଣେଇଦେବି।
ହଁ।
ଯେ ପହିଲା ଥିଲା ଆମର ଶ୍ରୀୟା ଚଣାଲେନ୍ କାଣା ଜାନି ପାଇଲା ବୋଲି କବି ଲେଖିଛନ୍, ସେଟା ବି ଆପଣ ପାଖାପାଖି ଉତ୍ତର ଦେଇ ଦେଇଥିଲେ।
ଏଟା ଠାକରେନ ସିରି ବୋଲି ଜାନି ପାଇଲା। ତାର ଉତ୍ତରଟା ଏଇଟା, ଏଟା ଠାକରେନ ସିରି ବୋଲି ଜାନି ପାଇଲା।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
ଆପଣ ମାନେ 50% ଉତ୍ତର ଦେଇ ଦେଇଥିଲେ ସେ ପ୍ରଶ୍ନର।
ହଁ ମ୍ୟାଡ଼ାମ।
ହେଲେ ଆମର 2 ନମ୍ବର ଥିଲା ପ୍ରଶ୍ନ, କାଣା ଦେଖିକରି ସିରି ଛି ଛି ଥୁ ଥୁ କରି ତିନ୍ ଗୁଡ଼ା ଡେଗି କରି ପଲାଲେ ବୋଲି କବି ଲେଖିଛନ୍?
ହଁ ମ୍ୟାଡ଼ାମ।
ସେଟାର ଉତ୍ତର ହେଲା, ଏର୍ରା ମାନେ ଦୁସରା ଲୋକର ଘର ତଲେ ଲୁକିଥିବାର ଦେଖି ତିନ୍ ଗୁଡ଼ା ଡେଗି କରି ପଲାଲେ ବୋଲି କବି ଲେଖିଛନ୍।
ହଁ ମ୍ୟାଡ଼ାମ। ମ୍ୟାଡ଼ାମ।
ଯେନ୍ଟା କି ବି ଆପଣ ଉତ୍ତର ଦେଇଥିଲେ, ଯେନ୍ଟା କି ଆପଣ ସେଥିଲାଗି 100% ମାନେ ପାଇଯିବେ ଆମର ମାର୍କ।
ହଁ। ହଁ ମ୍ୟାଡ଼ାମ।
ଆଉ ଆମର ତାର ବାଦ 3 ନମ୍ବର ପ୍ରଶ୍ନ ଥିଲା, ତେରି ବଉଲ ମନ୍ଦାର ଫୁଲ ଲାଜ ସରମ ନାଇଁ ତତେ ବୋଲି ତତେ ତାର ଆର ପଦଟା କାଣା ଏ?
ହଁ ମ୍ୟାଡ଼ାମ, ଆର ପଦଟା ନାଇଁ ଜାଣିପାରେ।
ହଁ, ତ ତାର ସଠିକ ଉତ୍ତର ହେଲା, କାଇଁ କଲି ବୋଲି ଜବାବ ଦଉଛୁ, ମାର୍ମି କାରେ ଲାତେ, ଏନ୍ତା ବୋଲି କବି ଲେଖିଥିଲେ।
ହଁ ମ୍ୟାଡ଼ାମ।
ତ ତାରପରେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲେ ନିରୁ ମ୍ୟାଡମ ଯେ କୋଶଲି ଲକ୍ଷ୍ମୀପୁରାଣର ପ୍ରଯୋଜକ କିଏ? ଆପଣ ସଠିକ ଉତ୍ତର ଦେଇଥିଲେ ବିନୋଦ କୁମାର କାଲସାଏ।
ମ୍ୟାଡ଼ାମ।
ଆଉ ତାଙ୍କର ଶେଷ ପ୍ରଶ୍ନ ଥିଲା, ରାଗେ ତମ ତମ ହୋଇ ସିରି କାଣା କହିଲେ ବୋଲି କବି ଲେଖିଛନ୍? ସେଟା ଆପଣ ମାନେ ନିଜେ ବି ବୁଝି ନାଇଁ ପାରୁଥାଇ ବାଗିର ଲାଗୁଥିଲା ମତେ। ସେଟା ସିରି ମହାପ୍ରଭୁଙ୍କୁ ହିଁ କହୁଥିଲେ।
ହଁ ମ୍ୟାଡ଼ାମ।
ଯେନ୍ଟା ସଠିକ ଉତ୍ତର ଥିଲା କି ଏର୍ରା କନିଆ ଦେଖେଇ ହସୁଛ, ଦେଖ ତମର ଚଲନ ବୋଲି ସେ କହିଥିଲେ।
ହଁ ମ୍ୟାଡ଼ାମ, ଆଉ ତାଙ୍କର ଦ୍ୱାପର ଆଉ ତ୍ରେତୟାରେ ଯେମିତି ସବୁ କାମ କରିଥିଲେ, ସେଟା ବି ସେ କହିଥିଲେ ମହାପ୍ରଭୁ।
ଆଜ୍ଞା। ତ ଜ୍ୟୋତି ମ୍ୟାଡାମ, ଆପଣଙ୍କୁ ଏବେ ସଠିକ ଉତ୍ତର ମାନେ ସବୁ ମିଳିଗଲା।
ହଁ ମ୍ୟାଡ଼ାମ।
ହଁ।
ତ ଠିକ୍ ଅଛି ଜ୍ୟୋତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ହଁ ମ୍ୟାଡ଼ାମ, ଆଉ କିଛି କ୍ୱେଶ୍ଚନ କରୁନ୍ ମ୍ୟାଡ଼ାମ ଏ ଭିତରୁ।
ତ ଇନ ଜ୍ୟୋତି ମ୍ୟାଡାମ, ମୁଇଁ ଆପଣଙ୍କୁ ଗୋଟେ କଥା ମାନେ କହିବାର ଲାଗି ଚାହିଁମି ଯେ ମାନେ ଆମର ପାଖେ ଏବେ ସମୟର ଅଭାବ, ବୁଝିପାରୁଛନ୍?
ହଁ।
ହଁ ମ୍ୟାଡ଼ାମ।
ସମୟର ଅଭାବ ଅଛି, ସେଥିର୍ଲାଗି ଆମେ ଏବେ ତ ଆଉ କିଛି ମାନେ ପ୍ରଶ୍ନ ପଚାରି ନାଇଁ ପାରୁ। ଆମର ଯେନ୍ଟା ମାନେ ପଚାରବାର ଥିଲା, ଆମର ପାଞ୍ଚ ପାଞ୍ଚଟା ଆମର ଅଛି ଯେନ୍ଟା ନିୟମ, ଆମେ ସେଟା ହିଁ ପଚରଉଛୁ।
ହଁ, ପାଞ୍ଚ ପାଞ୍ଚଟା, ହଁ, ପାଞ୍ଚ ପାଞ୍ଚଟା ଲେଖା ପ୍ରଶ୍ନ ପଚରା। ହଁ, ତ ଠିକ୍ ଅଛେ ଜ୍ୟୋତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଆସବା, ଆପଣ ଦେଖବା ଲାଗି ପାଇବେ।
ଆପଣ ଜ୍ୟୋତି ମ୍ୟାଡାମ ଯଦି ମାନେ ଟପ୍ 10 ରେ ଆଇଯିବେ, ବୁଝିପାରିଲେ ମୋର କଥା, ଆପଣ ଯଦି ଟପ୍ 10 ରେ ଆସିଯିବେ ତାହେଲେ ଆପଣଙ୍କୁ ଆମେ ଫେର ଫୋନ କରମୁ ଆଉ
ହଁ ମ୍ୟାଡ଼ାମ।
ହଁ,
ଆପଣଙ୍କୁ ଫେର ପ୍ରଶ୍ନ ପଚାରମୁ।
ହଁ ମ୍ୟାଡ଼ାମ।
ଠିକ୍ ଅଛି ତାହେଲେ।
ହଁ ମ୍ୟାଡ଼ାମ, ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ, ଗୀତ ଦୁଇ ପଦ ଗାଇନିଆ।
ଠିକ୍ ଅଛି।
ଏନ୍ତା ଜ୍ୟୋତିଷ ନାରଦ ଦାରୁ ପରାଶର ମୁନି ଯାଉଥିଲେ ଦୁହି ଜନ। ସରଗ ଉପରୁ ଉତରି ଆସି ଧରତୀ ଉପରେ ହେଇଥିଲେ ଦେଖ ଦିନେ ବିରାଜମାନ। ବୃକ୍ଷେ ବୁଲି ଦେଖନ୍ ଦୁହି ମୁନି। କୁକୁଡ଼ା ଡକା ନୁ ଘେନୁରା ଫେରା କରୁଅଛନ୍ ସବୁ ଯେତେ ମା ବହନୀ। କାହାର ଘରୁ ଘଣ୍ଟ ବାଜୁଛେ, କାହାର ଘରୁ ଶଙ୍ଖ ଶୁଭୁଛେ, ସେ ବାଟୁ ଗଲେ ଯେ ଚାଲି। ଯାହିଁ ଦେଖ ଝୁଣ୍ଟି ପଡ଼ିଛେ, ଲକ୍ଷୀ ପାହା ଝଟକୁଛେ, ଅରୁଆ ଚାଉଳ କି ଛଉ ଗୁଲି। ମାତା ଦେଖ ହୋ ଦେଖ ମଗଶିର, ବାହ୍ମଣ ଚଣ୍ଡାଳ ସଭେ ଉସତେ କରୁଛନ୍ ପୂଜା ଦେଖ, ଆହା ମନେ ଗୁରୁବାର ପାଳି। ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ମ୍ୟାଡ଼ାମ, ବହୁତ ବଢ଼ିଆ ଗାଇଲ।
ତ ଜ୍ୟୋତି ମ୍ୟାଡାମ, ଯାହା ହଉ ଆପଣ ଆମର ବାହିର ପୁରାଣ କେ ଘୋଷିଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ହି ବଢ଼ିଆ ଗାଇଲ, ସତେ ବହୁତ ବଢ଼ିଆ ଲାଗଲା।
ହଁ ମ୍ୟାଡ଼ାମ।
ଠିକ୍ ଅଛି ତାହେଲେ।
ହଁ ମ୍ୟାଡ଼ାମ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ୍।
ଜୁହାର ମା ସମଲେଇ, ଜୟ ମା କୋସଲ୍।
ଜୟ ମା ସମଲେଇ, ଜୟ କୋସଲ୍।
ଜୟ ମା ସମଲେଇ, ଜୟ କୋସଲ୍।